ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ପୁଷ୍ପାଞ୍ଜଳି, ଆପଣଙ୍କର ସାର୍ଟିଫାଏଡ୍ ୟୋଗା ଇନଷ୍ଟ୍ରକ୍ଟର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆଣ୍ଠୁ ଗଣ୍ଠି କାଟିବାର ସମସ୍ୟାକୁ କେମିତି ଦୂର କରିବେ। ଆଗରୁ ଏଇ ସମସ୍ୟା ଓଲ୍ଡ ଲୋକମାନଙ୍କୁ ହେଉଥିଲା, ଓଲ୍ଡ ଏଜ୍ରେ ହେଉଥିଲା, ବଟ୍ ଏବେ ୟଙ୍ଗ ପିଲାମାନଙ୍କୁ ବି ଏଇ ସମସ୍ୟା ଦେଖାଗଲାଣି। ଏଇ ସମସ୍ୟା ହେବାର ମେନ୍ କାରଣ କ'ଣ? ଯେଉଁ ଜାଗାରେ କାଟୁଛି, ଆଣ୍ଠୁ ଏରିଆରେ କାଟୁଛି, ସେ ଜାଗାର ମାଂସପେଶୀ କମଜୋର ହେବା, ଷ୍ଟିଫନେସ୍ ହେବା, ବିଲକୁଲ ବି ଫ୍ଲେକ୍ସିବଲ୍ ନ ହେବା, ସେ ଜାଗାରେ ଭଲସେ ବ୍ଲଡ୍ ସର୍କୁଲେସନ୍ ନ ହେବା, ଯାହାଦ୍ୱାରା ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ହେଇଥାଏ। ତା ସାଙ୍ଗରେ ଆପଣଙ୍କର ଲାଇଫଷ୍ଟାଇଲ୍ ଖରାପ ହେବା। ୟଙ୍ଗ ପିଲାମାନଙ୍କ ଭିତରେ ହେବାର ମେନ୍ କାରଣ ହେଉଛି ଲାଇଫଷ୍ଟାଇଲ୍ ଭଲ ନ ଖାଇବା, ନ ଶୋଇବା, ପୁରା ଅନହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ମେନ୍ କାରଣ ହେଉଛି ସେଇଟା ହେଇଥାଏ, ବୁଝିଲେ ନା? ତ ଏଇଟା ପାଇଁ ମୁଁ ଆଣିଛି କିଛି ୟୋଗା ଆସନ ଆଉ ସୂକ୍ଷ୍ମ ବ୍ୟାୟାମ, ଯେଉଁଟା କରିବା ଦ୍ୱାରା ଆପଣଙ୍କର ବଡିରେ ବ୍ଲଡ୍ ସର୍କୁଲେସନ୍ ଭଲସେ ହେବ, ସେଇ ଏରିଆରେ ବ୍ଲଡ୍ ସର୍କୁଲେସନ୍ ଭଲସେ ହେବ, ସେ ମାଂସପେଶୀ ବହୁତ ହି ଷ୍ଟ୍ରଙ୍ଗ ହେବ, ଫ୍ଲେକ୍ସିବଲ୍ ହେବ, ଯାହାଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଯିବ। ଯାହାର ଆଣ୍ଠୁଗଣ୍ଠିର ସମସ୍ୟା ଅଛି, ସେମାନେ ଧୀରେ ଧୀରେ କରିବା ଦ୍ୱାରା ତାଙ୍କ ଭିତରେ ସେଇ ଚେଞ୍ଜେସ୍ ଆସେ ଆଉ ସେଇ ଜିନିଷ ଦୂର ହେଇଯାଇଥାଏ। ଆଉ ଯାହାର ଏଇ ସମସ୍ୟା ନାହିଁ, ସେମାନେ ବି ଯଦି ଏଇଟା କରୁଛନ୍ତି, ତାଙ୍କ ଭିତରେ ଆଣ୍ଠୁଗଣ୍ଠିର ସମସ୍ୟା ଆଗକୁ ଆସିବ ନାହିଁ। ତ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ ଆଉ ଭିଡ଼ିଓରୁ ବହୁତ କିଛି ଶିଖନ୍ତୁ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ ଦଣ୍ଡାସନରେ ବସିଯିବେ। ଦଣ୍ଡାସନ ମିନ୍ସ ଆପଣଙ୍କର ଦୁଇ ଗୋଡ଼ ସାମ୍ନାକୁ ରହିବ ଆଉ ଆପଣଙ୍କର ପିଠି ଷ୍ଟ୍ରେଟ୍ ରଖିକି ଦୁଇ ହାତକୁ ସାଇଡ୍ରେ ରଖିବେ। ଏଇଟା ହେଉଛି ଆପଣଙ୍କର ଦଣ୍ଡାସନ। ଦଣ୍ଡାସନରେ ଯେତେ ହେଇପାରିଲା ସେମିତି ବସିବେ, ବିଲକୁଲ ବି ଜୋର ଜବରଦସ୍ତି କରିବେନି, ବିଲକୁଲ ଯେତିକି ହେଇପାରୁଛି ସେତିକି ହିଁ କରିବେ। ତାପରେ ଆପଣଙ୍କର ଗୋଡ଼ର ହିଁ ମୁଁ ଆପଣଙ୍କୁ ଆଜି ଷ୍ଟ୍ରେନ୍ଥ ପାଇଁ ବତେଇବି। ଯାହା ବି କରେଇବି, ମୁଁ ପାଦଠୁ ଅଣ୍ଟା ଭିତରେ ହିଁ କରେଇବି, ଯାହାଦ୍ୱାରା ଆପଣଙ୍କର ଗୋଡ଼ର ଷ୍ଟ୍ରେନ୍ଥ ବଢ଼ିବ, ମାଂସପେଶୀ ଷ୍ଟ୍ରଙ୍ଗ ହେବ, ବ୍ଲଡ୍ ସର୍କୁଲେସନ୍ ଭଲସେ ହେବ ଆଉ ଫ୍ଲେକ୍ସିବିଲିଟି ବି ବଢ଼ିବ। ତ କେମିତି କରିବେ? ଫାର୍ଷ୍ଟ କ୍ରିୟା କ'ଣ କରିବେ? ଦୁଇ ଗୋଡ଼କୁ, ଦୁଇ ପାଦକୁ ଆଗକୁ ଧୀରେ ସେ କରିବେ, ପଛକୁ ଧୀରେ ସେ କରିବେ, ଆଗକୁ କରିବେ, ପଛକୁ କରିବେ, ଆଗକୁ କରିବେ, ପଛକୁ କରିବେ। ଏଇ ଭିତରେ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ଆପଣଙ୍କର ଯେଉଁ ନିଶ୍ୱାସ, ଯେଉଁ ବ୍ରିଥ୍ ନେଉଛନ୍ତି, ସେଇଟା ଆପଣଙ୍କର ଯିବା ଆସିବା ଉପରେ ବିଲକୁଲ ଧ୍ୟାନ ଦେଇକି କରିବେ। ଯେମିତି ଆଗକୁ କରୁଛନ୍ତି, ନିଶ୍ୱାସ ନେବେ, ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ, ଧୀରେ ଧୀରେ ହିଁ କରିବେ, ବିଲକୁଲ ବି ଜୋର ଜବରଦସ୍ତି କରିବେ ନାହିଁ। ତାପରେ ଆପଣଙ୍କର ଗୋଡ଼କୁ ଧରିବେ, ଏମିତି ଧୀରେ ସେ ଉଠେଇବେ, ନିଶ୍ୱାସ ନେଇକି ଉଠେଇବେ, ତାପରେ ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ, ଧୀରେ ଧୀରେ ହିଁ କରିବେ, ନିଶ୍ୱାସ ନେବେ, ଛାଡ଼ିବେ। ଏଇଟାକୁ ଜୋର ଝଟକାରେ କରାଯାଏନି, ଧୀରେ ଧୀରେ ହିଁ କରାଯାଏ, ବୁଝିଲେ? ନିଶ୍ୱାସ ନେବେ, ଛାଡ଼ିବେ, ଏମିତି ଆପଣ 10 ଟାଇମ୍ସ ଏଇ ଗୋଡ଼ରେ କରିବେ। ତାପରେ ପୁଣି ଲେଫ୍ଟ ଗୋଡ଼ରେ ଆପଣ 10 ଟାଇମ୍ସ କରିବେ। ନିଶ୍ୱାସ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ, ନେବେ, ଛାଡ଼ିବେ। ଏଥିରେ ଯେତେ 10 ଟାଇମ୍ସ ବି ହେଇପାରୁନି ତ ତାଠୁ ବି କମ୍ କରନ୍ତୁ, କିନ୍ତୁ କରନ୍ତୁ। ଦୁଇ ଗୋଡ଼ରେ କରିବାକୁ ପଡ଼ିବ, କାରଣ କି ଦୁଇ ଗୋଡ଼ର ବେନିଫିଟ୍ ଆପଣଙ୍କୁ ଦରକାର। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଆପଣଙ୍କର ଆଣ୍ଠୁ ଅଛି, ଆଣ୍ଠୁ ଏରିଆକୁ କଣ୍ଟ୍ରାକ୍ଟ କରିବେ ଆଉ ରିଲିଜ୍ କରିବେ। କେମିତି କରିବେ? ଆଣ୍ଠୁଟାକୁ ଉପରକୁ ଉଠେଇବେ, ମାନେ ଏମିତି ଉଠେଇବାର ନାହିଁ, ସେମିତି ପୁରା ଗୋଡ଼ ସିଧା ଥିବ, ଏମିତି ଦେଖିପାରୁଥିବେ ଆପଣ ମୋର, ଦେଖନ୍ତୁ, ଭଲସେ ଦେଖନ୍ତୁ। ଖାଲି କଣ୍ଟ୍ରାକ୍ଟ ରିଲିଜ୍ କରିବେ, ତଳକୁ କରିବେ, ମାନେ ତଳକୁ ଦବେଇବେ, ଉଠେଇବେ, ତଳକୁ ଦବେଇବେ, ଉଠେଇବେ। ଆଣ୍ଠୁ ଉପରେ ହିଁ ଆପଣଙ୍କର ସେ କାମଟା ହେବ। ତଳକୁ କଣ୍ଟ୍ରାକ୍ଟ କରିବେ, ରିଲିଜ୍, କଣ୍ଟ୍ରାକ୍ଟ କରିବେ, ରିଲିଜ୍, କଣ୍ଟ୍ରାକ୍ଟ କରିବେ, ରିଲିଜ୍, କଣ୍ଟ୍ରାକ୍ଟ କରିବେ, ରିଲିଜ୍, କଣ୍ଟ୍ରାକ୍ଟ କରିବେ, ଏମିତି 10 ଟାଇମ୍ସ କରିବେ, ଯାହାଦ୍ୱାରା ଆଣ୍ଠୁ ପାଇଁ ବହୁତ ହି ଭଲ। ତାପରେ କ'ଣ କରିବେ? ଆପଣଙ୍କର ଏଇ ଗୋଡ଼କୁ ଉଠେଇକିରି କ୍ଲକ୍ ୱାଇଜ୍ ଫାର୍ଷ୍ଟ ବୁଲେଇବେ, ମାନେ ଏମିତି କ୍ଲକ୍ ୱାଇଜ୍ ବୁଲେଇବେ, ଏମିତି ଧୀରେ ଧୀରେ ଗୋଟେ ରାଉଣ୍ଡ ଆଗକୁ ବୁଲେଇବେ, ଧୀରେ ଧୀରେ ହିଁ ବୁଲେଇବେ। ଯାହାର ଆଣ୍ଠୁ ସମସ୍ୟା ଅଛି ସେମାନେ ତ ପୁରା ହିଁ ଧୀରେ କରିବେ, ଯାହାର ନାହିଁ ସେମାନେ ବି ଧୀରେ କରିବେ। ଏଇଟା ଧୀରେ ଧୀରେ କରିବା ଦ୍ୱାରା ହିଁ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ନିଶ୍ୱାସ ନେବା ଆଣିବା ଆପଣଙ୍କର ଚାଲୁଥିବ। ଜଷ୍ଟ ନର୍ମାଲି 10 ଥର ବୁଲେଇବେ। ତାପରେ ପୁଣି ଏଇଟାକୁ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲେଇବେ, 10 ଟାଇମ୍ସ ବୁଲେଇବେ। ବୁଝିପାରୁଥିବେ ଆପଣ, ମୋ ସାଙ୍ଗରେ ପ୍ରାକ୍ଟିସ୍ ଦେଖନ୍ତୁ ଭଲସେ, ଆଉ ତାପରେ ପୁଣି ନେକ୍ସଟ ଟାଇମ୍ ଦେଖି ଦେଖିକି ଆପଣ ପ୍ରାକ୍ଟିସ୍ କରିପାରିବେ। ତାପରେ ଏଇଟା ପୁଣି ଏମିତି ବୁଲେଇବେ, ଖାଲି ବାସ୍ ଏଇ ଜାଗାଟା ହିଁ ବୁଲିବ, ପୁରା ଗୋଡ଼ ବୁଲିବନି, ଏମିତି ଏମିତି ଏଇ ଜାଗାଟା ହିଁ ବୁଲିବ, ବୁଝିଲେ ନା? ଏଇ ଜାଗାଟା ହିଁ ଧୀରେ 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 ବୁଲେଇବେ। ଏମିତି 10 ଟାଇମ୍ସ ବୁଲେଇବେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ 10 ଟାଇମ୍ସ ବୁଲେଇବେ, ବୁଝିଲେ? ତାପରେ ପୁଣି ରିଲାକ୍ସ କରିଦେବେ ବଡିକୁ, ରିଲାକ୍ସ ହେଇଯିବେ। ଟିକେ ସମୟ ରିଲାକ୍ସ କଲା ପରେ ଆପଣଙ୍କର ଏଇ ଗୋଡ଼କୁ ଜଙ୍ଘ ପାଖକୁ ରଖିବେ। ଦେଖନ୍ତୁ, ଏମିତି ଜଙ୍ଘ ପାଖକୁ ରଖିକି ଧୀରେ ଧୀରେ ଏଇଟାକୁ ପ୍ରେସ୍ କରିବେ। ଧୀରେ ଧୀରେ ଏମିତି ଧୀରେ ଧୀରେ ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିଥାଏ, ଏଇ ଜାଗାର ଷ୍ଟ୍ରେନ୍ଥ ବଢ଼ିଥାଏ, ମାନେ ଷ୍ଟ୍ରଙ୍ଗ ହେଇଥାଏ, ବୁଝିଲେ? ଧୀରେ ଧୀରେ ଉପରକୁ, ପୁଣି ଧୀରେ ଉପରକୁ, ଯେତିକି ହେଇପାରିଲା। ଜୋର ଜବରଦସ୍ତି ମୋତେ କରିବାର ଅଛି ଆଜି ନାହିଁ, ବିଲକୁଲ ବି ଜୋର ଜବରଦସ୍ତି କରିବେନି। ଧୀରେ ସେ ଉପରକୁ ଉଠେଇବେ, ତାପରେ ତଳକୁ କରିବେ, ଉଠେଇବେ, ତଳକୁ କରିବେ। ଟଚ୍ ହେଇପାରୁଛି ତ ବହୁତ ଭଲ। ଉଠେଇବେ, ତଳକୁ କରିବେ, ଏମିତି 10 ଟାଇମ୍ସ କରିବେ ଏଇ ଗୋଡ଼ରେ। ତାପରେ ପୁଣି ଲେଫ୍ଟ ଗୋଡ଼ରେ ସେଇ ସେମ୍ ଏଇ ପାଖରେ ଗୋଡ଼ ରଖିବେ, ଉଠେଇବେ, ତଳକୁ କରିବେ, ଉଠେଇବେ, ତଳକୁ ରଖିବେ, ଉଠେଇବେ, ତଳକୁ ରଖିବେ। ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କ ଯାଉଥିବ ଆସୁଥିବ, ଭଲସେ ବ୍ରିଥ୍ କରିବେ। ବ୍ରିଥ୍ ଭଲସେ କରିବେ ତ ବ୍ଲଡ୍ ସର୍କୁଲେସନ୍ ଆହୁରି ଭଲସେ ହେବ, ବୁଝିଲେ? ଏମିତି 10 ଟାଇମ୍ସ କରିବା ଦ୍ୱାରା ଆପଣଙ୍କର ବଡିରେ ଫ୍ଲେକ୍ସିବିଲିଟି ବଢ଼ିଥାଏ। ଏମିତି 10 ଟାଇମ୍ସ କରିବେ, ତାପରେ ଗୋଡ଼କୁ ରିଲାକ୍ସ କରିଦେବେ, ପୁଣି ଆଗକୁ ପଛକୁ ଟିକେ ସମୟ କରିବେ, ବୁଝିଲେ? ମୁଁ ଆପଣଙ୍କୁ ଏଇ 5ଟି କ୍ରିୟା କରିକି ଦେଖେଇଲି। 5ଟି କ୍ରିୟାକୁ ସବୁଦିନେ ଖାଲି ପେଟରେ ମର୍ଣ୍ଣିଂ ସମୟରେ କରନ୍ତୁ, ଆଉ ଆପଣଙ୍କୁ 10 ଦିନରେ ହିଁ ଆର ବେନିଫିଟ୍ ଦେଖିବାକୁ ମିଳିବ। ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍, ଯଦି ବାତ ପ୍ରୋବ୍ଲେମ୍ ଅଛି, ୟା ଆଣ୍ଠୁଗଣ୍ଠି ବହୁତ କାଟୁଛି, ୟା ନିରେ ପ୍ରୋବ୍ଲେମ୍ ଅଛି, ଏଙ୍କଲରେ ପ୍ରୋବ୍ଲେମ୍ ଅଛି, ଗୋଡ଼ରେ କାଟୁଛି, ଧୀରେ ଧୀରେ ଆପଣଙ୍କୁ ରିଲାକ୍ସ ମିଳିବ। ଆଉ ଏଇଟା ଗୋଟେ ପ୍ରି ପ୍ରାକ୍ଟିସ୍ ବି, ଯାହାଦ୍ୱାରା ଆପଣ ପଦ୍ମାସନରେ ବି ଏଇଟା କରିବା ଦ୍ୱାରା ବସିପାରିବେ ଇଜିଲି। ତ କରନ୍ତୁ ଆଉ ଆର ବେନିଫିଟ୍କୁ ଏକ୍ସପ୍ଲୋର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।